ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମେଟ୍ରୋ ପାଇଁ ଆନାଉନ୍ସମେଣ୍ଟ କରିଦେଇଛି, ଆମ ଓଡ଼ିଶାରେ ମେଟ୍ରୋ ଲାଇନ୍ ତିଆରି କରାହେବ ବୋଲିକିରି। ଆଉ ପୁରୀ, ଭୁବନେଶ୍ୱର, ଇଆଡ଼େ କଟକ ଆଡ଼େ ଯିବ ବୋଲି ଗୋଟେ ପ୍ଲାନ୍ ବର୍ତ୍ତମାନ ତିଆରି କରାଯାଉଛି। ଆଉ ମେଟ୍ରୋଟା ବହୁତ ଭଲ ହେବ ମୋତେ ଲାଗୁଛି। ଆଉ ମେଟ୍ରୋ ଯଦି ଆପଣମାନେ କେବେ ବସିନଥିବେ, ତାହେଲେ ଏଇଠି ତ ବର୍ତ୍ତମାନ ନାହିଁ, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ ଏମିତି ବହୁତ ବହୁତ ଜାଗାରେ ମେଟ୍ରୋ ଅଛି। ମୁଁ ବି ଏବେ ଯାଇଥିଲି କୋଲକାତା, ମେଟ୍ରୋରେ ବସିକି ଆସିଛି। ଚାଲନ୍ତୁ ଦେଖନ୍ତୁ କେମିତି ମୋର ଏକ୍ସପିରିଏନ୍ସ ରହିଲା, ପୁରା ଭିଡ଼ିଓଟା ଦେଖନ୍ତୁ। ମେଟ୍ରୋଟା ବହୁତ ଭଲ ଜିନିଷ। ମାଟି ଭିତରେ ଖୋଳା ହେଇ ହେଇ ଗୋଟେ ତିଆରି କରାଯାଉଛି। ଯେଉଁ ଜାଗାରେ ଜାଗା ଥିବ ନଥିବ, ସେଇ ଅନୁସାରେ ବିଭିନ୍ନ ପ୍ରକାର ମେଟ୍ରୋ ରହୁଛି। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ପୁରା ଏନ୍ଜୟ। କୋଲକାତାରେ ଆଜି ମୁଁ ଜୀବନରେ ପ୍ରଥମ ଥର ପାଇଁ କୋଲକାତା ମେଟ୍ରୋରେ ବସିବି। ଆଉ ଇଏ ହେଉଛି ମେଟ୍ରୋ ଟିକେଟ୍, ଯଦି ଦେଖିନଥିବେ, ଇଏ ହେଉଛି ମେଟ୍ରୋ ଟିକେଟ୍। ଏଗୁଡ଼ାକ କଏନ୍ ଗୋଟେ ଗୋଟେ ଦିଅନ୍ତି। ଆଉ ଚାଲ ଦେଖିବା ମେଟ୍ରୋ। ଏଇଟା ପ୍ରଥମ ଏକ୍ସପିରିଏନ୍ସ ମୋରି। ରେଲୱେରେ ତ କାମ କରି କରି ଆସିଛେ, ଏଇଟା ହେଉଛି ମେଟ୍ରୋର ପ୍ରଥମ ଏକ୍ସପିରିଏନ୍ସ। ଚାଲ, କେମିତି ଯାଉଛି କ'ଣ। ମେଟ୍ରୋ ସେମିତି ରେଲୱେ ଭଳିଆ ଟୋଟାଲ୍ ନର୍ମାଲ୍ ଜିନିଷ। ଆଉ ସେଥିରେ ଟୋକେନ୍ ବ୍ୟବସ୍ଥା ବି ହେଇଥାଏ ଆଉ କାର୍ଡ଼ ବି ବ୍ୟବସ୍ଥା ହେଇଥାଏ। ଯିଏ ମାସ ମାସ ପାଇଁ କରିଦିଅନ୍ତି ଏକାଥରକେ, ସେମାନଙ୍କୁ ଗୋଟେ ଗୋଟେ କାର୍ଡ଼ର ବ୍ୟବସ୍ଥା ହେଇଯାଇଥାଏ, RFID ଯେଉଁଥିରେ ଲଗାଯାଇଥାଏ। ଆଉ ସେଇଟାକୁ ସେ ମେସିନ୍ରେ ଟଚ୍ କଲା ମାନେ ମେସିନ୍ଟା ନିଜକୁ ନିଜେ ଖୋଲିଯାଏ, ଆପଣଙ୍କୁ ଯିବାକୁ ବାଟ ମିଳିଯାଏ। ଆଉ ଯିଏ ଟେମ୍ପୋରାରୀ ଗୋଟେ ଥର ପାଇଁ, ଦୁଇଥର ପାଇଁ ଟ୍ରାଭେଲ୍ କରିବାକୁ ହୁଏ, ତାକୁ ଗୋଟେ ଗୋଟେ ଟୋକେନ୍ ଦିଅନ୍ତି। ଆଉ ତାର ଯେତିକି ଟଙ୍କା ଥିବ, ସେଇଠି ଆପଣଙ୍କୁ ପଇସା ନେଇଯିବେ, ଗୋଟେ ଟୋକେନ୍ ଦେଇଦେବେ। ସେ ଅନୁସାରେ ଆପଣ ଯାଇକି ମେଟ୍ରୋରେ ବସିପାରିବେ। ବହୁତ ଗହଳି ବାଲା ସିଟିରେ କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଏମିତି ସବୁ ମେଟ୍ରୋ ଷ୍ଟେସନର, ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା ହେଇଥାଏ। କିଛି କିଛି କିଲୋମିଟର ଛାଡ଼ିକି ମେନ୍ ମେନ୍ ଜାଗାରେ ମେଟ୍ରୋ ଷ୍ଟେସନର ବ୍ୟବସ୍ଥା ହେଇଥାଏ। ଆଉ ସେଇଠିକି ଯିବା ପାଇଁ ସବୁ ରାସ୍ତା ଥାଏ। ଏମିତି ମାଟି ଭିତରେ କୋଲକାତାରେ ମେଟ୍ରୋ ହେଇଛି। ଏଇଟାକୁ କହନ୍ତି blue line metro, Kolkata blue line. ଆପଣ ନେଟ୍ରେ ବି ସର୍ଚ୍ଚ କରି ଗୁଗଲ୍ ମ୍ୟାପ୍ସରେ ଦେଖିପାରିବେ କେଉଁଠୁ କେଉଁ ଯାଏଁ ଯିବେ। ସେ ମେଟ୍ରୋ ଷ୍ଟେସନ ନାଁ ମାରିକି ଆପଣ ମେଟ୍ରୋ ବ୍ଲୁ ଲାଇନ୍ ସେଥିରେ ଦେଖେଇବ। ଆଉ ସେଇଟା କ୍ଲିକ୍ କରିକି ଆପଣ ଜାଣିପାରିବେ କି ଏଇଠୁ ଏଇ ଯାଏଁ କେତିକି ସମୟ ଲାଗିବ କ'ଣ। ଯେମିତି ଆପଣ ଗୁଗଲ୍ ମ୍ୟାପ୍ସରେ ଦେଖୁଛନ୍ତି ପୁରା ସବୁ ଜିନିଷ। ଆଉ ବହୁତ ସ୍ପିଡ଼ ଯାଏ ମେଟ୍ରୋ, ମାନେ ଇନଷ୍ଟାଣ୍ଟ ଆକ୍ସିଲରେସନ୍, ବସିବେ ସାଙ୍ଗେ ସାଙ୍ଗେ 50 ସ୍ପିଡ଼, 100 ସ୍ପିଡ଼ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ମେଟ୍ରୋ ଦେଖନ୍ତୁ ଆସିଯାଇଛି, ଲୋକମାନେ ପୁରା ୱେଟ୍ କରିକି ରହିଥିବେ। ମେଟ୍ରୋ ବୋଲି ଗୋଟେ ଟ୍ରେନ୍ ଯିବ ବୋଲି ଏମିତି କିଛି ମାନେ ନାହିଁ। ବହୁତ ସାରା ଟ୍ରେନ୍ ସେଇ ସେଇ ଷ୍ଟେସନରେ ପାସ୍ କରିବେ। ଗୋଟେ ଲାଇନ୍ କି ଦୁଇଟା ଲାଇନ୍ କରାହେବ, ସେମିତିରେ ବହୁତ ସାରା ସ୍ପେସିଫିକେସନ୍ ରହିଛି। ଆଉ ଗେଟ୍ ମନକୁ ମନ ଖୋଲିବ, ବନ୍ଦ ହେବ। ଆଉ ସେତିକି ସମୟ ଭିତରେ ଆପଣଙ୍କୁ ଗେଟ୍ ଭିତରେ ଏଣ୍ଟ୍ରି କରିବାର ଅଛି। ଆପଣମାନେ ସବୁ ମୋ ବସ୍ରେ ବସିଥିବେ। ସେଥିରେ ଯେମିତି ଆନାଉନ୍ସମେଣ୍ଟ ହୁଏ କେଉଁ ଷ୍ଟେସନ୍, କେଉଁ ଜାଗା ଆସିଲା, କେଉଁ ଛକ ଆସିଲା, ଏଥିରେ ବି ସେମିତି କେଉଁ କେଉଁ ଷ୍ଟେସନ୍ ଆସିବ ସବୁ ଆନାଉନ୍ସମେଣ୍ଟ ହେବ। କିଛି ଟେନସନ୍ ନେବାର ନାହିଁ। ଆଉ ଆପଣ ଟ୍ରେନ୍ରେ ଯେମିତି ଭାଇବ୍ରେସନ୍ ହୁଏ, ସ୍ପିଡ଼ ଗଲେ ହଲଚଲ ହୁଏ, ଏଥିରେ ସେମିତି ବି କିଛି ହଲଚଲ ହେବାର ନାହିଁ। ପୁରା ସ୍ମୁଥ୍, ପୁରା ଏସି ଚିଲ୍ କରିକି ଭିତରେ ବସିକି ଯିବେ, ମଜା ଲାଗିବ, ବଢ଼ିଆ ଲାଗିବ। ବଢ଼ିଆ ଲାଗିଲା ଆଜି ମେଟ୍ରୋ ପୁରା ରାଇଡ଼୍ କରିକି। ମାଟି ତଳେ ତଳେ ଟ୍ରେନ୍ ଗଲା ଆଉ ଭଲ ଲାଗିଲା। ତ ବ୍ଲୁ ଲାଇନ୍ ମେଟ୍ରୋରେ ଯଦି ବସିବାର ଅଛି, ଆସିବ କୋଲକାତା, ବସିକି ଯିବ, ବଢ଼ିଆ ଲାଗିବ। ଏକ୍ସପିରିଏନ୍ସ ବଢ଼ିଆ ଲାଗିଲା। ଆଉ ବହୁତ ସ୍ପିଡ଼ ଯାଉଛି ମେଟ୍ରୋ ରେଲୱେ ଠାରୁ। ହଉ, ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା। ଭିଡ଼ିଓ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଯାଏଁ ଟାଟା, ବାଏ ବାଏ।